ନମସ୍କାର, ମୁଁ ଅଞ୍ଜନା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏ ଚ୍ୟାନେଲକୁ। ମୋହିନୀ ଏକାଦଶୀ ଆସୁଛି ଆଗକୁ। ତେବେ ମୋହିନୀ ଏକାଦଶୀ କେବେ ପଡୁଛି, କେଉଁ ତାରିଖରେ, କେଉଁ ବାରରେ ପଡୁଛି, ତା ସହିତ ମୋହିନୀ ଏକାଦଶୀ କ'ଣ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ମେ ମାସ 8 ତାରିଖ 2025 ମସିହାରେ ପଡୁଛି। ପାରଣା ତିଥି ମେ 9 ତାରିଖରେ ପଡୁଛି, ଶୁକ୍ରବାର ସେଦିନ ପଡୁଛି। ତା ସହିତ ପାରଣା ସମୟ ହେଉଛି 5ଟା 10ରୁ ଆରମ୍ଭ ହେଉଛି, 7ଟା 46ରେ ସମାପ୍ତ ହେଉଛି। ଦ୍ୱାଦଶୀ ଶେଷ ହେବାର ସମୟ ହେଉଛି ଦ୍ୱିପହର 2ଟା 56 ମିନିଟରେ। ଏକାଦଶୀ ତିଥି ଆରମ୍ଭ ହେଉଛି 7 ତାରିଖ, ମେ ମାସ 7 ତାରିଖ ସକାଳ 10ଟା 19 ମିନିଟରେ। ଏକାଦଶୀ ତିଥି ସମାପ୍ତ ହେଉଛି ମେ ମାସ 8 ତାରିଖ ଦୁପହର 12ଟା 29 ମିନିଟରେ। ଏବେ ଆସନ୍ତୁ ଜାଣିବା ପାରଣା କାହାକୁ କୁହାଯାଏ। ଏକାଦଶୀ ବ୍ରତ ପରେ ଯେତେବେଳେ ଉପବାସ ଭଙ୍ଗ କରାଯାଏ, ତାହାକୁ ପାରଣା କୁହାଯାଏ। ଏହି ଉପବାସ ଭଙ୍ଗ ଦ୍ୱାଦଶୀ ତିଥି ମଧ୍ୟରେ ହେବା ଉଚିତ। ଯଦି ଦ୍ୱାଦଶୀ ସୂର୍ଯ୍ୟୋଦୟ ପୂର୍ବରୁ ଶେଷ ହୁଏ, ତେବେ ସେହି ସମୟରେ ପାରଣା କରିଦିଆଯିବା ଉଚିତ। ହରିବାସ ଚାଲୁଥିବା ବେଳେ ପାରଣା ସେତେବେଳେ କରିବେ ନାହିଁ। ହରିବାସ ହେଉଛି ଦ୍ୱାଦଶୀର 4 ଭାଗରୁ 1 ଭାଗ ଅଂଶ। ଏହି ସମୟ ଯେତେବେଳେ ଶେଷ ହେଇଯିବ, ସେତେବେଳେ ପାରଣା କରାଯିବା ଉଚିତ। ସବୁଠୁ ଶ୍ରେଷ୍ଠ ସମୟ ହେଉଛି ପ୍ରାତଃକାଳ। ମଧ୍ୟାହ୍ନ ସମୟରେ ପାରଣାକୁ ଟାଳିଦେବା ଉଚିତ। ଯଦି କିଛି କାରଣରୁ ଆପଣମାନେ ମଧ୍ୟାହ୍ନ ସମୟରେ ପାରଣା କରିପାରିବେ ନାହିଁ, ତେବେ ଆପଣମାନେ କ'ଣ କରିବେ? ମଧ୍ୟାହ୍ନ ପରେ ଏହାକୁ ଷ୍ଟାର୍ଟ କରିପାରିବେ। ଏବେ ଆସନ୍ତୁ ଜାଣିବା 2 ଦିନ ଧରି ଏକାଦଶୀ ବ୍ରତ କ'ଣ ପାଇଁ କରାଯାଏ। କେବଳ ବଡ଼ ଭକ୍ତ, ବିଦ୍ୱେଷୀ ଏବଂ ଅଭିଳାଷୀମାନେ 2 ଦିନ ଧରି ଉପବାସ ରଖନ୍ତି। ସାଧାରଣତଃ ଗୃହସ୍ଥୀମାନଙ୍କୁ ପ୍ରଥମ ଦିନରେ ସେମାନଙ୍କୁ ଏକାଦଶୀ ବ୍ରତ ରଖିବା ପାଇଁ କୁହାଯାଇଥାଏ। ଦ୍ୱିତୀୟ ଦିନରେ ବୈଷ୍ଣବ ଲୋକମାନେ ଏହି ଏକାଦଶୀ ପାଳନ କରିଥାନ୍ତି। ପ୍ରଭୁ ବିଷ୍ଣୁଙ୍କ ଅନୁଗ୍ରହ ପାଇବାକୁ ହେଲେ ଯେଉଁମାନେ ତ୍ରୁଟିହୀନ ଉପବାସ ରଖିଥାନ୍ତି, ସେମାନେ ଏହି 2 ଦିନ ଏକାଦଶୀ ବ୍ରତ ରଖିଥାନ୍ତି। ଏକାଦଶୀ ବ୍ରତ କରିବା ପାଇଁ କିଛି ବିଶେଷ ନିୟମ ରହିଛି, ଯେଉଁ ନିୟମ ଗୁଡ଼ିକ ମହତ୍ୱପୂର୍ଣ୍ଣ ଅଧିକ। ପ୍ରଥମତଃ ଦଶମୀ ତିଥିରେ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ମାଛ, ମାଂସ କିମ୍ବା ମସୁର ଡାଲି ସେଦିନ ଖାଇବେ ନାହିଁ। ଏକାଦଶୀ ବ୍ରତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ଏକାଦଶୀ ବ୍ରତ ଦିନ ସେମାନେ ସକାଳୁ ଉଠି ଦାନ୍ତକାଠିରେ ଦାନ୍ତ ଘଷିବେ ନାହିଁ। ଲେମ୍ବୁ ଗଛର ପତ୍ର, ଜାମୁ ଗଛର ପତ୍ର କିମ୍ବା ଆମ୍ବ ଗଛର ପତ୍ର ଯେଉଁ ପଡ଼ିଯାଇଥିବ, ସେଇ ପତ୍ରକୁ ଆପଣମାନେ ଆଣି ଚୋବେଇ ସେଥିରେ ଦାନ୍ତକୁ କ୍ଲିନ୍ କରିବେ। ତା ସହିତ ଆଙ୍ଗୁଠି, ହାତରେ ଆଙ୍ଗୁଠି ଯେଉଁ ଆପଣମାନଙ୍କର ଅଛି, ସେ ଆଙ୍ଗୁଠିକୁ ମୁହଁରେ ଭିତରେ ପୁରେଇ ଜିଭକୁ ଆପଣମାନେ କ୍ଲିନ୍ କରିପାରିବେ। ତୃତୀୟରେ ଅଛି, ସେଦିନ ଗଛରୁ ପତ୍ର ତୋଳିବା ନିଷେଧ। ଯେଉଁ ଦାନ୍ତକାଠି ଆପଣମାନେ ଘଷୁଛନ୍ତି, ସେ ପତ୍ରକୁ ଆପଣମାନେ ଗଛରୁ ତୋଳିବେ ନାହିଁ। ପଡ଼ିଯାଇଥିବା ଗଛରୁ ପତ୍ର ପଡ଼ିଯାଇଥିବ, ସେଇ ପତ୍ରକୁ ଉଠି ଆପଣମାନେ ବ୍ରଶ କରିବେ। ତା ସହିତ ଆପଣମାନେ ମୁହଁକୁ ଜଳରେ ଧୋଇଦେବେ।